ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଆଖିରେ ଲଙ୍କାଗୁଣ୍ଡ ପଡ଼ିଯାଇଥିବାରୁ ସେ ବହୁତ ଛଟପଟ ହେଉଥାଏ ଆଉ ପାଣି ପାଇଁକା ବି ବହୁତ ବ୍ୟସ୍ତ ହେଉଥାଏ। ଆଉ ଏପଟେ ଅଗସ୍ତି ଘରର ସମସ୍ତଙ୍କୁ ଚାକରାଣୀ ରୂପେ ଖଟଉଥିବା ସମୟରେ ସମସ୍ତେ କଷ୍ଟ ପାଇକି ପାଣି ପିଉ, ପାଣି ଗ୍ଲାସ୍ ସମସ୍ତେ ଧରିଥିବେ। ଆଉ ରୁହିର କଷ୍ଟ ଦେଖି ମାଧବୀ ସହିପାରିବନି। ମାଧବୀ ସମସ୍ତଙ୍କୁ ବିକଳ ହେଇକି ସୁଗନ୍ଧ ଠାରୁ କାମିନୀ, ଅଗସ୍ତି ଠାରୁ ଆଉ ନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ପାଣି ମାଗନ୍ତି, କିନ୍ତୁ ସମସ୍ତେ ବୁସବାସ ପାଣି ପିଇ ଦିଅନ୍ତି, ଯିଏକି ରୁହିକୁ କଷ୍ଟରେ ସମସ୍ତେ ଦେଖିବାକୁ ଚାହାନ୍ତି। ଆଉ ଠିକ୍ ସେତିକିବେଳେ ଚିକି ତାର ପ୍ଲାନ୍ କରିକି ଘର ପୋଛା ପାଣିକି ମାଧବୀକୁ ଧରେଇଦେବ, କହିବ, "ଖୁଡ଼ି, ଏଇ ନିଅ, ରୁହି ଆଖିରେ ଛାଟିଦିଅ।" ଏମିତି କହିବା ମାତ୍ରେ ମାଧବୀ ରୁହିକି ଦିଅନ୍ତି ଆଉ ବାରମ୍ବାର ତା ମୁହଁକୁ ଛାଟନ୍ତି ଆଉ ରୁହି ଆଖି ଆହୁରି ବେଶୀ ପୋଡ଼ା ହୁଏ। ଏପଟେ ଚିକି ହେରିକା ସମସ୍ତେ ହସି ଲାଗନ୍ତି, ଯେ କି ସେ ପୋଚରା ପାଣିକି ରୁହି ମୁହଁରେ ଛଟା ହେଇଥିବାରୁ। ଏପଟେ ମାଧବୀ କହିବ କି, "ଚିକି, ରୁହି ଝିଟିପିଟି ତୋତେ ଏବେ ଭଲ ଲାଗିବ।" ଏପଟେ ଚିକି କହିବ କି, "ସରି ଖୁଡ଼ି, ସିଏ ଆକ୍ଚୁଆଲି ମୋର ମନେ ନାହିଁ, ସିଏ ହେଉଛି ଘର ପୋଛା ପାଣି, ମୁଁ ଭୁଲରେ ତୁମକୁ ଦେଇଦେଲି।" ଏମିତି କହିକି ଥଟ୍ଟା ମଜା କରିକି ତାଙ୍କ ସହ କମେଣ୍ଟ କରନ୍ତି। ଆଉ ଏପଟେ ମାଧବୀ କହିବେ କି, "ଇଏ କ'ଣ କଲୁ ଚିକି, ତୋତେ ଧରମ ସହିବନି, ଛି, ଏତେ ଗନ୍ଧିଆ କାମ କରୁଛୁ।" ଏପଟେ ରୁହି ବିକଳ ହେଇକି ପାଣି ପାଇଁକା ସିଡ଼ି ଚଢ଼ିକି ଯାଉଥିବେ, ଯେହେତୁ ତାଙ୍କୁ କିଛି ଦେଖାଯାଉନଥିବ। ଏପଟେ ଝିଟିପିଟିକି ମାଧବୀ ଧରି ଧରି ନେଇଯାଆନ୍ତି ତାଙ୍କ ରୁମ୍ ପର୍ଯ୍ୟନ୍ତ ଆଉ ରୁହି ସେପଟକୁ ଚାଲନ୍ତି। ଏପଟେ ରାମ ଆଉ ଚିକି ତାଙ୍କର ପ୍ଲାନ୍ରେ ଲାଗି ପଡ଼ନ୍ତି। ଏପଟେ ରାମ ସିଟି ମାରିକି ଚିକିକୁ ଡାକନ୍ତି ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଚିକି ପୁଣି ରାମ ପାଖକୁ ଯାଆନ୍ତି ଆଉ ରୁହିର ଠିକ୍ ମଉକା ପାଇକି ତା ରୁମ୍ରେ ଏଣ୍ଟ୍ରି କରନ୍ତି। ରୁମ୍ରେ ଏଣ୍ଟ୍ରି କରିବା ମାତ୍ରେ ରୁହିର ଯାହା ସବୁ ଜିନିଷପତ୍ର ଅଛି ଦରାଣ୍ଡି ଲାଗନ୍ତି, ଯାଇକି ଘରର ଦଲିଲକୁ will ଖୋଜିବା ପାଇଁକା କେଉଁଠି ସେ ପେପର୍ ରଖିଛି। ଏମିତି ରାମ ଚିକି ଲାଗି ପଡ଼ନ୍ତି ସବୁ ଖୋଜି। ରୁହିର ରୁମ୍ରେ ସବୁ ଜିନିଷପତ୍ର ଛିନଛତ୍ର କରି ଫୋପାଡ଼ି ଦିଅନ୍ତି। ଆଉ ଠିକ୍ କବାଟରେ ଚିକି କହିବେ କି, "ରାମ, ଦେଖିବା ଆସ, ଇଂଲିଶ ମିଡ଼ିୟମ୍ ଦେଖ, ଗୋଟେ ସିନ୍ଦୁକ ଅଛି।" ଏମିତି କହିବା ମାତ୍ରେ ରାମ ଦୌଡ଼ି ଯାଆନ୍ତି ଆଉ ସେ ସିନ୍ଦୁକକୁ ନେଇ ଆସନ୍ତି ଆଉ ସେଥିରେ ପାସୱାର୍ଡ଼ ପଡ଼ିଥାଏ। ରାମ ବହୁତ ଚେଷ୍ଟା କରନ୍ତି ପାସୱାର୍ଡ଼ ଖୋଲିବା ପାଇଁ, କିନ୍ତୁ ତା'ର କୌଣସି ଟ୍ରିକ୍ ପାଆନ୍ତିନି। ବହୁତ ଅସ୍ତବ୍ୟସ୍ତ ହେଇଯାଆନ୍ତି ରାମ ଚିକି। ପାସୱାର୍ଡ଼ କ'ଣ ପଡ଼ିଛି ତା'ର କିଛି ବି ସୁରାକ ପାଆନ୍ତିନି। ଆଉ ସେପଟେ ରୁହିର ପାଟି ଶୁଭେ, "ମୁଁ ଜାଣିଛି।" ରାମ ଚିକି ଆଶ୍ଚର୍ଯ୍ୟ ହେଇଯାନ୍ତି, କନଫ୍ୟୁଜ୍ ହେଇଯାନ୍ତି ଯେ କି ତାଙ୍କେ କହିବେ କି ଆମେ ଧରା ପଡ଼ିଗଲୁ। କିନ୍ତୁ ସେ ପର୍ଯ୍ୟନ୍ତ ରୁହିର ଆଖି ବି ଫିଟି ନଥାଏ ଆଉ ତା ଆଖି କ୍ଲିଅର୍ ହେଇନଥାଏ। ଆଉ ଠିକ୍ ସେତେବେଳେ ରାମ ଚିକି ଯେତେବେଳେ ଦେଖନ୍ତି କି ରୁହିକି ଦେଖାଯାଉନି, ସେତେବେଳେ ତାଙ୍କୁ ଟିକେ ସାନ୍ତ୍ୱନା ମିଳେ। ଆଉ ଏପଟେ ରୁହି କହିବ କି, "ମୁଁ ସେ ଚିକି ଜମା ମୁଁ ଛାଡ଼ିବିନି।" ଏପଟେ ରାମ ଚିକି ଆହୁରି ଖୁସି ହେଇଯାଆନ୍ତି। ଆଉ ସେତିକିବେଳେ ରାମ ରୁହିର ହାତକୁ ଭିଡ଼ି ଭିଡ଼ି ନେଇଯାଆନ୍ତି ୱାସରୁମ୍କୁ, ଯାଇକି ୱାସରୁମ୍ରେ ଛାଡ଼ି ଦେଇକି ଠିକ୍ ସେତିକିବେଳେ ଏପଟେ ରାମ ଚିକି ଆହୁରି ଖୋଜନ୍ତି। ଆଉ ଠିକ୍ ଯେତିକିବେଳେ ରୁହି ଆସେ କି ଆସିବା ମାତ୍ରେ ପୁଣି ରାମ ଚିକି ସେଠୁ ଫେରାର ହେଇଯାଆନ୍ତି। ଆଉ ଏପଟେ ରାମ ରୁହିର ପୂର୍ବ କଥା ମନେ ପଡ଼ିଯାଏ ଯେ କି ତା ମୁହଁରେ ଘର ପୋଛା ପାଣି ପଡ଼ିଥିବାରୁ, ଆଉ କହିବେ କି ମୁଁ ସେ ଚିକିକି ଜମା ଛାଡ଼ିବିନି। ଏମିତି କହିବା ମାତ୍ରେ ଏପଟେ ମାଧବୀ ଆଉ ରତନ ସାବିତ୍ରୀ ବ୍ରତ କରିଥିବା ଦୁଇ ଜଣଙ୍କ ବହୁତ କମେଡ଼ି ଫିଲ୍ କରନ୍ତି ଆଉ ବହୁତ ମନେ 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 ଦୁଇ ଜଣ ପ୍ରେମ ବାଣ୍ଟନ୍ତି। ଏମିତି କହିବା ମାତ୍ରେ ଠିକ୍ ସେତିକିବେଳେ ରୁହି ଆସିଯାଏ ଆଉ କହିବ କି, ତମ ଦୁଇ ଜଣଙ୍କର ପ୍ରେମ ସରିଲା ନା ନାହିଁ? ଏମିତି କହିବା ମାତ୍ରେ ରତନ କହିବେ, କ'ଣ ହେଇଛି କୁହ? ରୁହି କହିବେ କି, ମୁଁ ଯାହା କହିଥିଲି ସେଇଟା ତୁମେ ଆଣିଛ ନା ନାହିଁ? ଏପଟେ ରତନ କହିବେ କି, ହଁ ହଁ, ଆଣିଛି, ହେଲେ କ'ଣ କରିବ ଏଇଟା? ମାଧବୀ କହିବେ କି, ହେଲେ ଝିଟିପିଟି, ଏ ଶାଢ଼ୀ ମୋ ପାଇଁ ଆଣିଛୁ ନା? ରୁହି କହିବ କି, ନା, ଏଇଟା ମୁଁ ଜଣଙ୍କ ପାଇଁ ଗିଫ୍ଟ ଦେବାକୁ ଆଣିଛି। ଏପଟେ ମାଧବୀ କହିବ କି, ହେଲେ କାହା ପାଇଁ? ସୋ ଦର୍ଶକ ବନ୍ଧୁ, ରୁହି ସେ କାହା ପାଇଁ, ସେ କାହାକୁ ଶାଢ଼ୀ ଗିଫ୍ଟ ଦେବା ପାଇଁ ଆଣିଛି ନା ତା'ର ଆଉ କୌଣସି ଉଦ୍ଦେଶ୍ୟ ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।